ଯିବା।
ଯିବା।
ଲୋକ ଲୁଚି ହଉଛି। ଯିବା। ଆଜ୍ଞା, ଆଜି ଯୋଉ ପୁରୀ କବାଡି ଲିଗ୍ 2025।
ଦେଖନ୍ତୁ, ବହୁତ ଦିନ ପରେ ଆଜି ଗୋଟେ ପୁରୀରେ ଗୋଟେ ଭଲ କାର୍ଯ୍ୟକ୍ରମ ହେଇଛି, କବାଡି ମ୍ୟାଚ୍ ହେଉଛି। ନିତା ଏକାଡେମୀର ଆନୁକୂଲ୍ୟରେ ଏଇ କାର୍ଯ୍ୟକ୍ରମଟା ହେଉଛି। ପୁରୀ ଜିଲ୍ଲାରୁ 8ଗୋଟି ଟିମ୍ ଆଜି ଖେଳୁଛନ୍ତି। 4ଟା ଆମର ପୁଅ ପିଲା ଆଉ 4ଟା ଝିଅ ପିଲାଙ୍କ ଭିତରେ ଖେଳ ହେବ। ଏଇ 8 ଦିନ ଖେଳ ଚାଲିବ ଏଠି। ମୁଁ ତ ଭାବୁଛି କବାଡ଼ି ପୁଣି ଯେମିତି ପୂର୍ବରୁ ଚାଲିଥିଲା ଆମର, ପ୍ରାୟ 20 ବର୍ଷ ହେଲାଣି ବନ୍ଦ ହେଇଯାଇଥିଲା, 20-30 ବର୍ଷ ହେଲାଣି। ସେଇ ଯେଉଁ ଟିମ୍ ଥିଲେ ପୁରୀର, ଷ୍ଟେଟ୍ରେ ଚାମ୍ପିୟନ୍ ହେଇକି ନ୍ୟାସନାଲ୍ ଯାଇଥିଲେ ଆମ ପୁରୀ ପିଲା। ତାପରେ ଟୁଟୁ ଚାଲିଗଲା ପରେ ବନ୍ଦ ହେଇଯାଇଥିଲା ଖେଳଟା। ଆଜି ନିତା ଏକାଡେମୀ ଆଗ୍ରହ ଦେଖେଇଲେ, ଆମେମାନେ ସମସ୍ତେ ସହଯୋଗ କଲୁ। ଏ ପୁରୀରେ ଜିଲ୍ଲାସ୍ତରୀୟ କବାଡ଼ି ଆରମ୍ଭ ହେଇଛି, 8 ଦିନ ଧରି ଚାଲିବ। ଏହାଦ୍ୱାରା ଖେଳାଳିଙ୍କ ମନୋବୃତ୍ତି ବହୁତ ଉଚ୍ଚ ସ୍ତରକୁ ଯିବ। ଏମାନେ ଷ୍ଟେଟ୍କୁ ବି ଯିବେ, ଷ୍ଟେଟ୍ରେ ବି ଚାମ୍ପିୟନ୍ ହେବେ। ଏମାନେ ଆମର ପୁଅ, ଆମର ଝିଅ କେଉଁଥିରେ କମ୍ ନାହାନ୍ତି, କିନ୍ତୁ ତାଙ୍କ ପାଇଁକା ମଞ୍ଚ ଦରକାର ରହୁଥିଲା। ଆଜି ଆମେ ତାଙ୍କ ମଞ୍ଚ ଯୋଗାଇ ଦେଇଛୁ ଜିଲ୍ଲା ସ୍ତରରେ। ଇଏ ପ୍ରତିଭା ମୁଁ ଭାବୁଛି ରାଜ୍ୟରେ କେଉଁ ପିଲାଙ୍କଠୁ କମ୍ ନାହାନ୍ତି। ଆମ ପୁରୀ ଜିଲ୍ଲା ପିଲା ସାକ୍ଷୀଗୋପାଳରୁ ଆସିଛନ୍ତି, ଡେଲାଙ୍ଗରୁ ଆସିଛନ୍ତି, 11ଟା ବ୍ଲକରୁ ଆସିଛନ୍ତି ପିଲାମାନେ। ବହୁତ ବଢ଼ିଆ ସୁନ୍ଦର ଭାବରେ ଖେଳୁଛନ୍ତି। ତୁମେ ଦେଖୁଥିବ କେତେ ସୁନ୍ଦର ଖେଳ ହେଉଛି। ୟା ପରେ ଆମେ ଏଇଠି ନିହାତି ପାଖରେ ଷ୍ଟେଟ୍ କରିବୁ, ଷ୍ଟେଟ୍ ଚାମ୍ପିୟନ୍ ବି ଏଇଠି ଆମେ କରିବୁ। ୟା ଦ୍ୱାରା କ'ଣ ନା ବହୁତ ପିଲାଙ୍କର ଯେଉଁ ଆଗ୍ରହ ମରିଯାଇଥିଲା, ପୁଣି କବାଡି ପ୍ରତି ଲୋକଙ୍କର ପୁଣି ଆସିବ।
ବିଧାୟକ ପୂର୍ବରୁ ଆପଣ ଜଣେ କ୍ରୀଡ଼ାବିତ୍, କ'ଣ କହିବେ କ୍ରୀଡ଼ାର ଉନ୍ନତି ପାଇଁ?
ଦେଖ। କ୍ରୀଡ଼ା ଦେଖ, କ୍ରୀଡ଼ା କବାଡ଼ିଟା ଆମର ପୁରୀରେ ବହୁତ ପୁରୁଣା ଖେଳ। ଏଇଟା ଗୋଟେ ଘରେ ଘରେ ପରିଚିତ ଥିଲା। ବିଶେଷ କରି ଆମର ଜାଗା ଆଖଡ଼ାରେ, ଆମ ଓଲ୍ଡ ଟାଉନ୍ ଭିତରେ କବାଡ଼ି ଆମର ବହୁତ ସୁନ୍ଦର ଭାବରେ ପ୍ରତିଯୋଗିତା ହେଉଥିଲା। ତାପରେ ଆସ୍ତେ ଆସ୍ତେ ସେଇଟା ବନ୍ଦ କମି ଯାଇଥିଲା, ବନ୍ଦ ହେଇଯାଇଥିଲା ପ୍ରାୟ କହିଲେ ଚଳେ। ଆଜି ପୁଣି ଆରମ୍ଭ ହେଇଛି। ଇଏ ପୁଣି ପ୍ରତ୍ୟେକ ବର୍ଷ ଏଇଠି ଆମର ହେବ। ଆଉ ବହୁତ ପିଲା କବାଡ଼ି ପ୍ରତି ଯେଉଁମାନେ ଆଗ୍ରହ ଅଛି, ପୁଣି ମଞ୍ଚକୁ ଆସିବେ।
କୋଚିଂ ସେଣ୍ଟର ନାହିଁ ପୁରୀ ସହରରେ?
ନାଇଁ, ଆମର ସାର୍ମାନେ ଯେଉଁମାନେ ଅଛନ୍ତି ସରକାରୀ ସ୍ତରରେ, ସେମାନେ ଆରମ୍ଭ କରିସାରିଲେଣି। ଆମର ଷ୍ଟାଡ଼ିୟମ୍ ଭିତରେ ବି ଆମର ଶରତ ନନ୍ଦ ସାର୍, ଆମ ସାହିର, ସେ ମୁଁ ତାକୁ ସକାଳେ ଦେଖୁଛି, ସେ ବି କବାଡ଼ି ପିଲାଙ୍କୁ ଟ୍ରେନିଂ ଦେଉଛନ୍ତି। ଆଉ ସହଯୋଗ ମିଳିଲେ ନିଶ୍ଚିତ ଭାବରେ ବହୁତ ପ୍ରତିଭା ବାହାରିବେ।
ଆଜ୍ଞା, ବିଗତ ଦିନରେ କବାଡି ବାଲି ମାଟିରେ ଖେଳ ହେଉଥିଲା, ବର୍ତ୍ତମାନ ମ୍ୟାଟ୍ରେ ଖେଳ ହେଉଛି।
ସେ ପୁରୁଣା ଷ୍ଟାଇଲ୍ ଥିଲା, କେବଳ ଗୋଟେ ଗାର କାଟିଦେଲା ପରେ ଯୋଡ଼େ ଡାଳ ପୋତିକି ଆମେ ପିଲାବେଳେ ଖେଳୁଥିଲୁ। ସେ କବାଡ଼ି, ଏଇ କବାଡ଼ି, ଏଇଟା ହେଉଛି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ନିୟମ ଅନୁସାରେ ହେଉଛି। ଆଜିକାଲି ସବୁ ପାଠପଢ଼ା ପିଲା ସବୁ ବାହାରୁଛନ୍ତି, ସମସ୍ତେ ଜାଣିଗଲେଣି କବାଡ଼ି ଖେଳଟା କ'ଣ। ସେ ପୁରୁଣା ସିଷ୍ଟମ୍ ଆଉ ନାହିଁ, ନୂଆ ନିୟମରେ କବାଡ଼ି ଖେଳ ହେଉଛି। ଆଉ ପିଲା ବି ଆମର ପୁରା ପ୍ରସ୍ତୁତ ହେଇଗଲେଣି, ଯିବେ। ଏକରି ଭିତରୁ ପିଲା ନିହାତି ନ୍ୟାସନାଲ୍ ଖେଳିବେ। ଦେଖିବ ତୁମେ, ନ୍ୟାସନାଲ୍ ଏକରି ଭିତରୁ ପିଲା ଖେଳିବେ। ଆମେ ତାକୁ ନିଶ୍ଚିତ ଭାବରେ କୋଚିଂ ଦେଇକି ଏଠି କୋଚିଂ ସେଣ୍ଟର ଆମେ କରୁଛୁ। ନିତା ଏକାଡେମୀ ଯେଉଁ ବାହାରିଛନ୍ତି ଏମାନେ, ତ ତାଙ୍କୁ ଧନ୍ୟବାଦ ଦେବି। ସେମାନେ ଖେଳକୁ ପ୍ରୋତ୍ସାହନ ଦେଉଛନ୍ତି, ଆମେ ବି ତାଙ୍କୁ ସହଯୋଗ କରୁଛୁ। ପୁରୀ ପିଲା ଆମେ, ଜଗନ୍ନାଥ ଧାମର ପିଲା ଆମେ। ମୁଁ ନିଜେ ପିଲାବେଳୁ ମୁଁ ବି କ୍ରୀଡ଼ାବିତ୍ ଥିଲି। ମୁଁ ବି କୁସ୍ତି ଲଢ଼ିଛି, ଷ୍ଟେଟ୍ ଲଢ଼ିଛି, ଡିଷ୍ଟ୍ରିକ୍ଟ ଲଢ଼ିଛି। ତ ଯେହେତୁ ପୁରୀରେ ଆମେ ନ୍ୟାସନାଲ୍ ବକ୍ସିଂ କରିଥିଲୁ, ପୁରୀରେ ଆମେ ନ୍ୟାସନାଲ୍ର କୁସ୍ତି ବି କରିଥିଲୁ, ଏବେ ଅଲ୍ ଇଣ୍ଡିଆ କ୍ରିକେଟ୍ ବି ହେଇଥିଲା। ଯେତେ ମୁଁ ଜାଣିବାରେ ସମାଜରେ ଯଦି ସୁସ୍ଥ ରହିବାର ଅଛି, ଯୁବବର୍ଗ କିଛି ନା କିଛି ଖେଳକୁ ଆଗ୍ରହ କରିବାର ଅଛି। ଖାଲି ପାଠ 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 ପଢ଼ି ପଢ଼ି ଲୋକ ପାଗଳ ହେଇଯିବ। ଘଣ୍ଟେ ଯଦି ନିଜେ ଶରୀରକୁ ବ୍ୟାୟାମ ନ କରିବ, ଆଜିକାଲି ଯେଉଁ ଭଳିଆ ପରିବେଶ ହେଲାଣି, ଖାଇବା ଦୂଷିତ, ପାଣିଠୁ ଧରିକି ପବନ ଯାଏଁ ସବୁ ପ୍ରଦୂଷଣ ଏତେ ମାତ୍ରାରେ ବ୍ୟାପିଛି, ଯଦି ଫିଜିକାଲଟା ଫିଟ୍ ନ ରଖିବ ତ ବେମାର ହେଇଯିବ ଏଟା ସାରା। ତ ଫିଜିକ୍ ଫିଟ୍ ନ ରହିଲେ, ଯଦି ତମ ଶରୀର ସୁସ୍ଥ ନାହିଁ, ତମେ ପାଠ ପଢ଼, ଯାହା କର, ପଇସା କମାଅ, ଯାହା କର, ଯଦି ଶରୀର ବିଗିଡ଼ିଗଲା, ସବୁ ବିଗିଡ଼ିଗଲା। ମୁଁ ଏହା ବୁଝେ, ପାଠରେ ପଛେ ଏକ ନମ୍ବର କମିଯାଉ, କିନ୍ତୁ ଶରୀରଟା ଫିଟ୍ ରହୁ। ମୋର ଏତିକି ତୁମ ଟିଭି ମାଧ୍ୟମରେ ଯୁବବର୍ଗଙ୍କୁ ପ୍ରାର୍ଥନା କରୁଛି, ସମସ୍ତେ ଘଣ୍ଟେ ଘଣ୍ଟେ ଯାହାର ଯେଉଁଠି ଆଗ୍ରହ ଅଛି, କିଏ କୁସ୍ତି ଲଢ଼ୁ, କିଏ ବକ୍ସିଂ କରୁ, କିଏ କବାଡ଼ି ଖେଳୁ, କିଏ ସୁଇମିଂ କରୁ, ଯାହାର ଯାହା ଆଗ୍ରହ ଅଛି, କିଛି ନା କିଛି ଘଣ୍ଟେ ଘଣ୍ଟେ ସେମାନେ ପ୍ରାକ୍ଟିସ୍ କରନ୍ତୁ। ୟା ଦ୍ୱାରା ସେ ନିଜେ ଫିଟ୍ ରହିବ। ନିଜେ ଫିଟ୍ ରହିଲେ ଆମ ତାଙ୍କ ପରିବାର, ଆମ ସମାଜ, ଆମ ଦେଶ ସମସ୍ତେ ଫିଟ୍ ରହିବେ। ଏଇଟା ମୂଳ ମନ୍ତ୍ର, ଏକୁ ମାନି ଚାଲ।
ମୋ ନାଁ ସୁବ୍ରତ ଦାସ। ମୁଁ ନିତା ଫୁଟବଲ ଏକାଡେମୀ ଆଉ ନିତା ସ୍ପୋର୍ଟସ୍ ଏକାଡେମୀର ଚେୟାରମ୍ୟାନ୍। ଆପଣମାନେ ଏଇ ଯେଉଁ ପ୍ରୋ ଲିଗ୍ ମ୍ୟାଚ୍ ପ୍ରଥମ ଥର ପୁରୀରେ ଏଇ ଯେଉଁ ହେଉଛି, ଏହା ଆମର ବହୁତ ଦିନର ଚିନ୍ତାଧାରା କି ଏଇଭଳିଆ ପ୍ରୋ ଲିଗ୍ ମ୍ୟାଚ୍ କରିବା। କାରଣ ପ୍ରୋ ଲିଗ୍ କବାଡ଼ି ଇଣ୍ଡିଆର ଯେତେବେଳେ ପ୍ରଥମେ 2014ରେ ଷ୍ଟାର୍ଟ ହେଇଥିଲା, ଆଉ ଏତେ ଜଲ୍ଦି ଏତେ ପପୁଲାରିଟି ଗେନ୍ କରିବ କେହି ଚିନ୍ତା କରିନଥିଲେ। କିନ୍ତୁ ଆମର ଓଡ଼ିଶାରେ ଏଇ କନସେପ୍ଟଟାକୁ ଆମେ ଯେତେବେଳେ ଆଣିବାକୁ ଭାବିଲୁ ବା ୟା ପଛରେ ଯେତେବେଳେ ଆମର ଟୁବୁ କହିଲା କି ନାଇଁ, ଆମେ ପୁରୀରେ ହିଁ କରିବା, ଆଗ ଷ୍ଟାର୍ଟ କରିବା, ମୁଁ ତାକୁ ସାଙ୍ଗେ ସାଙ୍ଗେ କହିଥିଲି ନିଶ୍ଚିତ କରିବା। କାହିଁକି ଆପଣ ଦେଖନ୍ତୁ, ଗୋଟେ ଗେମ୍ ଆମର ଏଇ ମାଟିର ପ୍ରଥମ ଯଦି କିଛି ଖେଳ ବୁଝାଯାଏ ତାହେଲେ କୁସ୍ତି କବାଡ଼ି ଥିଲା। ଆମେ ଛୁଆବେଳେ ଯଦି 10 ମିନିଟ୍ ଟାଇମ୍ ଯେଉଁ ରିକ୍ରିଏସନ୍, 20 ମିନିଟ୍ ରିକ୍ରିଏସନ୍ ଆମେ କୌଣସି ଜିନିଷ ଖେଳୁଥିଲୁ, ସେତେବେଳେ ଖାଲି କବାଡ଼ି ହିଁ ଖେଳୁଥିଲୁ। ଆଉ ଇନଫ୍ରାଷ୍ଟ୍ରକ୍ଚର ଅଭାବ, ଡେଭଲପମେଣ୍ଟଟା towards only construction of activities, sports ପ୍ରତି ଏତେ ଧ୍ୟାନ ନାହିଁ। ତେଣୁ ଆମର ସବୁଠୁ ପ୍ୟାରା ଗେମ୍ଟା ଦୂର ଦୂର ଦୂରେ ଦୂରେ ଯାଉଛି। ତେଣୁ ଆମେ ଭାବିଲୁ ୟାକୁ ଯଦି ପ୍ରପରଲି ପ୍ରୋତ୍ସାହନ ଦିଆଯିବ, ଏ ଖେଳ ନିଶ୍ଚିତ ରୂପେ ପୁଣି ଆମ ପୁରୀରେ ସବୁଠୁ ନମ୍ବର 1 ହେଇକି ବାହାରିବ। ତେଣୁ ଏଇଟା ଗୋଟେ ପ୍ରୋ ଲିଗ୍ କବାଡ଼ି ଟୁର୍ଣ୍ଣାମେଣ୍ଟ ଆମେ ଆରମ୍ଭ କଲୁ। 4ଟି ମହିଳା ଟିମ୍ ଏବଂ 4ଟି ପୁରୁଷ ଟିମ୍କୁ ନେଇ ଖେଳ ଷ୍ଟାର୍ଟ ହେଇଛି। ଏଇଟା ପ୍ରଥମ ବର୍ଷ। ନିଶ୍ଚିତ ରୂପେ କିଛି ଆମମାନଙ୍କ ତରଫରୁ ଭୁଲ ବି ହେଇପାରେ।
ଯେଉଁମାନେ ଉତ୍ତୀର୍ଣ୍ଣ ହେବେ ସେମାନେ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ?
କ'ଣ କହିଲେ? ଶୁଣନ୍ତୁ, ଏ ନିଶ୍ଚିତ ଆମେ ଆସୋସିଏସନ୍ ସହିତ ଏ ବିଷୟରେ ତାଙ୍କୁ ଅବଗତ କରେଇଛୁ ଯେ ଆମେ ଏଭଳିଆ ମ୍ୟାଚ୍ କରୁଛୁ। ଆସୋସିଏସନ୍ ବି ଆମକୁ ଯଥେଷ୍ଟ ଉତ୍ସାହ ଦେଇଛି ଯେ ଆପଣ କରନ୍ତୁ, ସେମାନେ ସମସ୍ତେ ବି ଆସିବେ। 30 ତାରିଖ, 28 ତାରିଖ, 29 ତାରିଖ ଯାହା ଯାହାର ଯେଉଁ ଇଏ ଦେଇଛନ୍ତି, ତା ଭିତରେ ନିଶ୍ଚିତ ଏଥିରେ ଟ୍ୟାଲେଣ୍ଟଟା ସେମାନଙ୍କ ଆଖିକୁ ଦିଶିବ। ଯେଉଁମାନେ ଭଲ ଖେଳୁଛନ୍ତି ତାଙ୍କ ଆଖିରେ ଆସିଲେ ସେମାନେ ନିଶ୍ଚିତ ଆମ ପାଇଁ କହିବେ କି ୟାକୁ ପ୍ରପରଲି ଟ୍ରେନିଂ ଦିଆଯିବ ବା ସେମାନେ ବି ୟାକୁ ନେଇଯାଇପାରନ୍ତି ଟ୍ରେନିଂ ଦେବା ପାଇଁ, ବେଟର ଟ୍ରେନିଂ ଦେବା ପାଇଁ। ଖେଳ ହେଲେ ଖେଳ ଭିତରେ ଯେଉଁମାନେ ପ୍ରକୃତ ଖେଳାଳି ସେମାନେ ନିଶ୍ଚିତ ଉଭରିବେ, ସେଥିରେ କିଛି ଦ୍ୱିମତ ନାହିଁ।